ପୁରୀ ଶ୍ରୀମନ୍ଦିର ଭିତରେ ଚିକେନ ଖାଉଛି ଯୁବକ।
ଆଇଁଷ ଖାଇଛି, ଆଇଁଷ ଖାଇଛି, ମନ୍ଦିର ବେଢା ଭିତରେ ଆଇଁଷ ଖାଉଛି ବାଡା।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ପୁରୀ ଜଗନ୍ନାଥ ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି ଏହି ନୃଶଂସ ଯୁବକ ମଦ ପିଇଛି ଏବଂ ଭାତରେ ଚିକେନ ତରକାରୀ ଗୋଳାଇ ଖାଇବାରେ ଲାଗିଛି। ଶହ ଶହ ଲୋକ ଜମା ହେଇଥିଲେ, ଶହ ଶହ ଲୋକ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ତା ଭିତରେ ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଦୋହଲାଇ ଦେଇଛି। ହଁ ଆଜ୍ଞା, ସନ୍ଧ୍ୟା ସମୟ ଥିଲା, ପୁରୀ ଶ୍ରୀମନ୍ଦିରରେ ଏତେ ସାରା ଲୋକଙ୍କ ଭିଡ଼ ଲାଗିଥିଲା, କିନ୍ତୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଏହି ନୃଶଂସ ଯୁବକ ବସି ଭାତ ଖାଉଥିଲା ଆଉ ଭାତ ସାଙ୍ଗରେ ହୋଟେଲରୁ ଆଣିଥିବା ଚିକେନ ତରକାରୀ ଲଗାଇ ଖାଉଥିଲା ଏବଂ ଚିକେନ ତରକାରୀ ଭାତ ଖାଇବା ଭିତରେ ଜଣେ ପଣ୍ଡାଙ୍କର ଦୃଷ୍ଟି ଏହି ଲୋକ ଉପରେ ପଡ଼ିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ପାଖକୁ ଆସି ଦେଖିଲା ବେଳକୁ ନୃଶଂସ ଯୁବକ ମଦ ପିଇଥିଲା ଆଉ ମଦ ନିଶାରେ ଭାତରେ ଚିକେନ ତରକାରୀ ଲଗାଇ ଏମିତି ମନ୍ଦିର ପାଖରେ ବସି ଖାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। କେମିତି ନୃଶଂସ ଯୁବକ ଶ୍ରୀମନ୍ଦିର ଭିତରେ ବସି ମାଂସ ଖାଉଥିଲା, ତାକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ଏ ନୃଶଂସ ଯୁବକକୁ ଟିକେ ଦେଖିନିଅନ୍ତୁ, କେମିତି ନିଶାରେ ଟଳମଳ ହେଉଛି ଆଉ କାନ୍ଧରେ ଗୋଟିଏ କଳା ରଙ୍ଗର ବ୍ୟାଗ୍ ପକାଇଛି। ଆଉ ଏଇ ନୃଶଂସ ଯୁବକ ଶ୍ରୀମନ୍ଦିର ପରିକଳ୍ପନା ଭିତରେ ଏମିତି ଖଲି ପକାଇ ମାଂସ ଆଉ ଭାତ ଖାଉଥିବାର ନଜର ଆସିଛି। ଯେତେବେଳେ ଏତେ ସାରା ଲୋକ ଜମା ହେଇଥିଲେ, କ'ଣ ହେଲା ବୋଲି ସମସ୍ତେ ଯାଇ ପଚାରି ବୁଝିଥିଲେ। ଭାଇ, ପାଖକୁ ଯାଇ ଦେଖିଲା ବେଳକୁ ଏ ନୃଶଂସ ଯୁବକ ମାଂସ ଭାତ ଖାଉଥିବା ନେଇ କଥା ସାମ୍ନାକୁ ଆସିଥିଲା, ଯାହାଫଳରେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ନୃଶଂସ ଯୁବକକୁ ଉଠାଇ ନେଇଥିଲା। ହଁ ଆଜ୍ଞା, ଯିଏ ବି ଦେଖୁଥିଲା ରାଗି ଯାଉଥିଲା, କାରଣ ଯେଉଁ ମନ୍ଦିରରେ ଭକ୍ତ ଜଗନ୍ନାଥଙ୍କୁ ଦେଖିବାକୁ ଆସୁଥିଲା, ପ୍ରଭୁଙ୍କୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା, ତାରି ଭିତରେ ଏ ନୃଶଂସ ଯୁବକ ସେଇଠି ବସି ମଦ ପିଇ ଏମିତି ଭାତ ଆଉ ମାଂସକୁ ଖାଇବାକୁ ଲାଗୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ପ୍ରଥମେ ଯୁବକକୁ ସେଇଠୁ ବିଦା କରାଯାଇଥିଲା, ତାକୁ ମାରପିଟ କରି ଶେଷରେ ଥାନାକୁ ନିଆଯାଇଥିଲା। ଆଉ ଏମିତି ଗୋଟିଏ ଦୃଶ୍ୟ ପୁରୀର ଶ୍ରୀମନ୍ଦିର ଭିତରେ ଦେଖିବାକୁ ମିଳିଥିବା ବେଳେ ଏ ଭିଡ଼ିଓଟି ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ତେବେ ଏ ଯୁବକ କେଉଁ ଜାଗାର, କେଉଁଠିକାର ଯୁବକ କି ଜଣାପଡ଼ୁନଥିବା ବେଳେ ଏ ଯୁବକକୁ ନେଇ ପୋଲିସ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।